ଆମ ପତ୍ର ତାର ସାରିଟା ହେଇଥାନ୍ତା। ତମ କଥା ମାନି 12 ବର୍ଷ ତଳୁ ମୁଁ ତାକୁ ଉଡ଼େଇ ସାରନ୍ତିଣି। ପୂଜା ତ ମୋ ହୃଦୟ ରାଣୀ, ନା ତାକୁ ମୁଁ ଭୁଲି ପାରୁଛି ନା ତାକୁ ମୁଁ ଉଡ଼େଇ ପାରୁଛି। ସତ କହୁଛି, ସତ କହୁଛି ଭାଉଜ, ମୁଁ ଯେତେ ଦିନ ବଞ୍ଚିବି କେବଳ ମୋ ପୂଜାକୁ ହିଁ ଖୋଜିବି।
କିଛି ଲାଭ ହବନି। ନା ତୁ ପୂଜାକୁ ପାଇବୁ, ନା ନିଜେ ଶାନ୍ତିରେ ରହିବୁ, ନା ଆମକୁ ଶାନ୍ତିରେ ରଖେଇଦବୁ।
ମୋ ପାଇଁ ତମେ କେହି ବ୍ୟସ୍ତ ହେବା ଦରକାର ନାହିଁ ଭାଉଜ।
ଆରେ କେମିତି ବ୍ୟସ୍ତ ହେବିନି? ତୁ ପରା ମୋ ଜୀବନ, ତୁ ପରା ମୋ ଛାତିର କଲିଜା, ତୁ ପରା ମୋ ଆଖିର ଜ୍ୟୋତି। ତୋତେ ଦିନେ ନ ଦେଖିଲେ ଆମେ ପୁରା ଅନ୍ଧ ଅନ୍ଧ ହେଇଯିବୁ। ତୁ ଆମକୁ ଛାଡ଼ି ଚାଲିଗଲେ ଏ ଦେହରୁ ଜୀବନ ଚାଲିଯିବ। ଆରେ ତୁ ଯେତିକି ଭଲ ପାଉଛୁ ପୂଜାକୁ, ତୋ ଭାଇ ଭାଉଜ ତାଠାରୁ 100 ଗୁଣ ଭଲ ପାଆନ୍ତି ତୋତେ।
ମୁଁ ସବୁ ବୁଝୁଛି ଭାଉଜ, ସେସବୁକୁ ମୁଁ ପ୍ରତି ମୁହୂର୍ତ୍ତରେ ଅନୁଭବ କରିପାରୁଛି। ପିଲାଦିନୁ ମୋ ବାପା ମା କିଏ ମୁଁ ଦେଖିନି। ମୋ ପିଲାଦିନୁ ଜାଣିଛି ତମେ ଦି ଜଣ, ତମେ ଦି ଜଣ ମୋ ଭାଇ ଭାଉଜ ନୁହଁ, ତମେ ଦି ଜଣ ମୋ ବାପା ମା, ସବୁ କିଛି, ସବୁ କିଛି।
ଯଦି ସତରେ ମୋତେ ମା ବୋଲି ଭାବୁଛୁ, ତାହେଲେ ମୋ କଥାକୁ ନିଶ୍ଚୟ ରଖିବୁ। ପଦେ ବି ମନା କରିବୁନି, ଥରେ ବି ପ୍ରତିବାଦ କରିବୁନି। ତତେ ତୋର ଏଇ ମାର ରାଣ, ତତେ ତୋ ଭାଉଜର ନିୟମ। ତୁ ମତେ କଥା ଦେ ପ୍ରୀତମ, ମୋ ମୁଣ୍ଡ ଉପରେ ହାତ ରଖି ତୁ ମତେ କଥା ଦେ।
ଠିକ ଅଛି, ଠିକ ଅଛି ଭାଉଜ, ମୁଁ ତମ କଥା ଦଉଛି, ମୁଁ ତମ କଥାରେ ରାଜି।
ବାଣ ରୋଷଣୀ ଜାଳି ତୁ ପାଲିଙ୍କି ଚଢିବୁ। ଆମେ ଯୋଉ ଝିଅକୁ କହିବୁ, ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ତୁ ସେଇ ଝିଅକୁ ବାହା ହବୁ।
ଦେଇଛି।